କାଲି ଗୁରୁବାର ଅଛି, ସେଥିପାଇଁ ମୁଁ ସକାଳୁ ଲିପା ପୋଛା କରିଦେଉଛି। ଘର ତ ମୁଁ ପୋଛି ଦେଇଛି, ବରଣ୍ଡାଟା ଲିପିଦେବି। ଆଉ କାମ ତ ଲାଗୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ମୁଁ ତ ଆପଣମାନଙ୍କୁ ପ୍ରଥମ ପାଳି କିଛି ଦେଖେଇ ପାରିଲିନି, କିନ୍ତୁ ଦ୍ୱିତୀୟ ପାଳି ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ଆଜି କ'ଣ ପୂଜା ହେଉଛି ଆଉ କ'ଣ ସବୁ ହେଉଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଏବେ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ମୁଁ କ'ଣ କରିସାରିଲିଣି। ଡାଲମାଟା ଆଗ ବସେଇ ଦେଇଛି, ଆଗ ଡାଲମା କରିଦେବି, ତାପରେ କୋଶଳା ଶାଗ ଖରଡ଼ା ହେବ। ଆଉ ଘରେ ତ ମୁଁ ଠାକୁର ପୂଜା କରିସାରିଲିଣି। ଘରେ ଠାକୁର ପୂଜା କରିକି ଆସିଲେ ପରେ ଡାଲମା ବସେଇ ଦେଇଛି। ସବୁ ରୋଷେଇ ସରିଲା ପରେ ପୂଜା ହେବ। ଆ ଝିଅ ଆସେ। ହଁ, ଅରୁଆ ଭାତଟା ପଛରେ ରାନ୍ଧିବି, କାହିଁକିନା ହଁ, ମନୁଛି। ଅରୁଆ ଭାତଟା ପଛରେ ରାନ୍ଧିବି, କାହିଁକିନା ଅରୁଆ ଭାତଟା ଆଗ ରାନ୍ଧିଲେ ଥଣ୍ଡା ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଥୋଉନୁ ଯାଇକି। ଏବେ ଡାଲି ଫୁଟେଇ ସାରିଲିଣି ମୁଁ, ଆଉ ଗ୍ୟାସ୍ରେ ଭାତ ବସେଇ ଦେଇଛି। ଅରୁଆ ଭାତଟା ଗ୍ୟାସ୍ରେ ବସେଇ ଦେଇଛି, ଶୀଘ୍ର ହେଇଯିବ। ଚୁଲିରେ ଗଲେ ଟିକେ ଡେରି ହେଉଛି। ଶାଗ ଖରଡ଼ିବି। ଶାଗ ପାଇଁ ମୁଁ ପରିବା କାଟିକି ପକାଇ ଦେଇଛି, ମୁଗ ଡାଲି, ଆଳୁ, ବାଇଗଣ, ସାରୁ ପୁଆ, ଆଉ ପରିବା ସବୁ ସିଝିଯିବ। ସିଝିଗଲା ପରେ ମୁଁ ଶାଗ କାଟିକି ପକାଇବି। କୋଶଳା ଶାଗକୁ ମୁଁ ଭଲ ଭାବରେ ଧୁଆ ଧୁଇ କରିକି ଆଣିକି ଥୋଇ ଦେଇଛି। ଆକୁ ପୁରା ଗୁଣ୍ଡେଇକି କାଟିଦେବି, କାଟିଦେଲା ପରେ ବଘାରିଦେବି। ଏବେ ଠାକୁରଙ୍କ ପାଖରେ ମୁଁ ପୂଜା କରିବାକୁ ଆଣିଲି, ପୂଜା କରିଦେବି। ଦହି ପଖାଳ ଆଜି ପୂଜା ହେବ, ତେଣୁକରି ମୁଁ ଆଜି ପୂଜା କରିବି। ମୋବାଇଲଟା ପା ପଇଲା। କାଟି ସାରିଲାଣି ଟି? ସାର୍ ତ ଆମର ମ୍ୟାଗି ଖାଇବେ, ସେ କଟାକଟି କରିକି ଥୋଇ ଦେଇକି ଗଲେଣି, କରିବି କିଛି ଖାଇବାକୁ। ଗୋଟେ କୋବି ବିନି ତାକୁ ଟିକେ ସିଝେଇ ଦେଇଛି, ସିଝିଗଲେ ଟିକେ ଭଲ ଲାଗିବ, ନହେଲେ ଟିକେ କାକରୁଆ ଲାଗିବ। ମୁଁ ପିଆଜ ଟମାଟୋ ଭଲକି ଭାଜିକି ଏଥିରେ ପରିବା, ସିଝା ପରିବାକୁ ପକାଇ ଦେଇଛି। ଅଳ୍ପ ଟିକେ ଫୁଟିଗଲା ପରେ ମ୍ୟାଗି ପକାଇଦେବା। ଏଥିରେ ଆମେ ମ୍ୟାଗି ପକାଇଦେବି।
ଏଇଟା ବହୁତ ଲମ୍ବା ହେଇଛି, ସେଥିପାଇଁ ମୁଁ ଗୋଟେ ଭାଙ୍ଗି ଦେଇଛି ମ୍ୟାଗି। ମ୍ୟାଗି ମସଲା ପକେଇଦେଲି। ଭଲ ଭାବରେ ମିଶେଇଦେବା। ଆମର ମ୍ୟାଗି ପ୍ରସ୍ତୁତ ହେଇଗଲା। ଫ୍ୟାନ୍ଟା ଲଗେଇବି?
ନା, ଲଗେଇବୁନୁ?
ହୁଁ।
ତୁ?
ହୁଁ, ରୋଷା ଆଜି।
ଖା।
ଏବେ ତ ମୋର କାମ ସବୁ ସରିଗଲାଣି, ରୋଷେଇ ତ କରିଦେଲିଣି। ଆଉ ଏବେ ଖାଇବାକୁ ସମସ୍ତଙ୍କୁ ଦେଇଦେଇଛି, ତାପରେ ମୁଁ ଖାଇ। ଖାଇବା ପୁରା ରେଡ଼ି ହେଇଗଲାଣି। ସମସ୍ତେ ତ ଖାଇସାରିଲେଣି, ମୁଁ ଖାଇଛି। ଖାଇସାରିଲେ କାମ ତୁଟିଯିବ।